ଯେଉଁ ରଥ ନିର୍ମାଣ କରୁଛନ୍ତି, ସେ ରଥର କୌଣସି କଳା କୌଶଳ, ଇଞ୍ଜିନିୟରିଂ କେଉଁଠି ଥାଏ, କାହା ପାଖରେ ଥାଏ, କେମିତି ଥାଏ?
ସବୁ ଆମରି ପାଖରେ ଅଛି ଆଜ୍ଞା। ତୁମ୍ଭ, ଅର, ପଇ, କିଳା, ପନ୍ଦାରି। ତୁମ୍ଭ ମଝିରେ ଯେଉଁ ହୋଲ୍ଟା ହେବ ଏକ୍ସିଲ୍ ପଶିବା ପାଇଁ, ତା ଚାରିପଟେ ଗୋଟେ ଲୁହାର ବଳୟ ଦିଆଯାଏ, ତାକୁ ପନ୍ଦାରି କୁହାଯାଏ। ତୁମ୍ଭ, ଅର, ପଇ, କିଳା, ପନ୍ଦାରି ଆଉ ବଳା, ଯଦି ନ ମିଳେ ଏସବୁ, ଚକ କାମରେ ହୁଏ ହେଳା।
ଆପଣଙ୍କୁ ସ୍ୱୟଂ ମହାପ୍ରଭୁ ସରସ୍ୱତୀଙ୍କର କୃପା ଅଛି, ବିଶ୍ୱକର୍ମାଙ୍କର କୃପା ଅଛି, ଭଗବାନ ଆପଣଙ୍କୁ ଗଢ଼ିଛନ୍ତି ଆଉ ଆପଣ ତାଙ୍କ ପାଇଁ ରଥ ନିର୍ମାଣ କରୁଛନ୍ତି। ମହାପ୍ରଭୁ ତ ସାରା ସୃଷ୍ଟିକୁ ନିର୍ମାଣ କରୁଛନ୍ତି।
ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କୁ ଦର୍ଶନ କରୁଛନ୍ତି, ଆମେ ହିଁ ତାଙ୍କୁ ନିର୍ମାଣ କରିଛୁ।
କେତୋଟି ନବକଳେବରରେ ଆପଣ ନିର୍ମାଣ କରିଛନ୍ତି ପ୍ରତିମା?
ଦେଖିଛି 69, 77, 96, 2015।
ଶ୍ରୀମନ୍ଦିରରେ ଯେତିକି ବଳକା ଦାରୁ ଅଛି, କାହା ଦାୟିତ୍ୱରେ ଅଛି ଏବଂ କେତେ ଦୀଘା ଯାଇଛି?
ଯେହେତୁ ଆମେ ବିଗ୍ରହ ନିର୍ମାଣ କରୁ, ଆମମାନଙ୍କୁ ମଧ୍ୟ ମୁଖ୍ୟ ପ୍ରଶାସକ ଡାକିକରି ଆମର ବୟାନ ନେଲେ।
ଆକାର ଯଦି ପରିବର୍ତ୍ତନ କରାଯାଏ, ହେଇପାରିବେନି?
ବିଗ୍ରହ ନିର୍ମାଣ ପରେ ଯେଉଁ ବଳକା ଖଣ୍ଡ ଦାରୁ ରହିଲା, ସେଥିରେ କୌଣସି ମୂର୍ତ୍ତି ତିଆରି ସମ୍ଭବ ନୁହେଁ। ଗୋଟେ
ଆପଣ ଯେଉଁ ରଥ ନିର୍ମାଣ କରୁଛନ୍ତି, ସେତେବେଳେ ମହାପ୍ରଭୁ ସେଇ ରଥରେ ବିରାଜମାନ କରି ଯାଆନ୍ତି।
ଆପଣ ଯେଉଁ ରଥ ନିର୍ମାଣ କରୁଛନ୍ତି, ଆପଣ କହୁଛନ୍ତି, କିନ୍ତୁ ମୁଁ କହୁଛି ମୁଁ କିଛି କରୁନି, ପ୍ରଭୁ ସବୁ କରୁଛନ୍ତି। मेरा आपकी कृपा से सब काम हो रहा है, करते हो तुम कन्हैया, मेरा नाम हो रहा है।
ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ଶ୍ରୀ ବିଜୟ ମହାପାତ୍ରଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର ଏହି ରବିବାର ସନ୍ଧ୍ୟା 7:30 ଓ ସୋମବାର ଅପରାହ୍ନ 4:30।